କିଏ ହେବ ଦିଲ୍ଲୀର ଦିଲୱାଲା? ଆଇପିଏଲ୍ 2025ରେ କାହା ହାତକୁ ଯିବ ଡିସି ନୂଆ ଅଧିନାୟକ ଦାୟିତ୍ୱ? ଆଇପିଏଲ୍ 2025 ମେଗା ନିଲାମୀ ପରେ ବର୍ତ୍ତମାନ ସମସ୍ତ ଦଳ ଫାଇନାଲ ହୋଇସାରିଛି। ଏହି ସିଜନ୍ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଋଷଭ ପନ୍ତଙ୍କୁ ଦଳରେ ସାମିଲ କରିନାହିଁ। ତେବେ ଋଷଭଙ୍କ ପରେ ଦଳର ନେତୃତ୍ୱ କିଏ ନେବେ ବୋଲି ପ୍ରଶ୍ନ ଉଠିଛି। ଆଇପିଏଲ୍ 2025 ପାଇଁ ନୂଆ ଅଧିନାୟକଙ୍କ ସନ୍ଧାନରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ମେଗା ଅକ୍ସନ ପରେ ଏହି ଦାୟିତ୍ୱ କାହାକୁ ମିଳିବ, ସେ ନେଇ ଏବେ ଆଲୋଚନା ଚାଲିଛି। କେଏଲ୍ ରାହୁଲ। ଚଳିତ ବର୍ଷ ମେଗା ଅକ୍ସନରେ ଦିଲ୍ଲୀ କେଏଲ୍ ରାହୁଲଙ୍କୁ 14 କୋଟିରେ ଦଳରେ ସାମିଲ କରିଛି। ତେଣୁ ଦିଲ୍ଲୀର ଅଧିନାୟକ ପଦ ପାଇଁ ରାହୁଲଙ୍କ ନାଁ ସବୁଠାରୁ ଆଗରେ ରହିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ପଞ୍ଜାବ କିଙ୍ଗସ୍ ପାଇଁ ନେତୃତ୍ୱ ନେଇସାରିଥିବା ରାହୁଲ ଆଗାମୀ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। ଅକ୍ଷର ପଟେଲ। ଅଧିନାୟକ ପଦ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସର ଦ୍ୱିତୀୟ ବିକଳ୍ପ ଭାବରେ ରହିଛନ୍ତି ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ। ଗତ ସିଜନରେ ଋଷଭଙ୍କ ନେତୃତ୍ୱରେ ଅକ୍ଷର ପଟେଲ ଉପ ଅଧିନାୟକ ପଦ ସମ୍ଭାଳିଥିଲେ। ତେବେ ରାହୁଲ ଅଧିନାୟକ ହେଲେ ଅକ୍ଷର ପଟେଲ ନିଜର ଉପ ଅଧିନାୟକ ଭୂମିକା ତୁଲାଇ ପାରିବେ। ଫାଫ୍ ଡୁ ପ୍ଲେସିସ୍। ରାହୁଲ ଏବଂ ଅକ୍ଷରଙ୍କ ପରେ ଦିଲ୍ଲୀ ପାଖରେ ତୃତୀୟ ଅଧିନାୟକ ବିକଳ୍ପ ମଧ୍ୟ ରହିଛି। ଆଇପିଏଲ୍ 2025 ମେଗା ଅକ୍ସନରେ ଦିଲ୍ଲୀ କ୍ୟାପିଟାଲ୍ସ ଫାଫ୍ ଡୁ ପ୍ଲେସିସ୍କୁ ସାମିଲ କରିଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପୂର୍ବତନ ଅଧିନାୟକ ଫାଫ୍ ଡୁ ପ୍ଲେସିସ୍କୁ ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଦାୟିତ୍ୱ ଦେଇପାରେ।